ଭଗବତେ ବାସୁଦେବାୟ। ଆଜି ବ୍ରାହ୍ମଣଙ୍କର ଗୋଟି ଗୋଟି କରି ଛଅ ଛଅଟା ପୁତ୍ର ବିନାଶ ହେଇଯାଉଛନ୍ତି ଆଉ ସେ କୁଆଡ଼େ ଉଭାନ ହେଇଯାଉଛନ୍ତି। ଅର୍ଜୁନ ଗୋଟିଏ ପିଲାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାକୁ ବଞ୍ଚେଇ ପାରିନାହାନ୍ତି। ଆଜି ପ୍ରଭୁଙ୍କ ସାଥିରେ ନନ୍ଦିଘୋଷରେ ବସି ସେ ପିଲାଟାକୁ ଖୋଜିବା ପାଇଁ ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଖୋଜି ଯାଉଛନ୍ତି। ଶେଷରେ ନନ୍ଦିଘୋଷ ରଥ ପାତାଳପୁରକୁ ଯାଇଛି। ଆଉ ପାତାଳପୁରରେ ସାତ ସମୁଦ୍ର ସାତ ପର୍ବତକୁ ଡେଇଁ ଏକ ଅନ୍ଧକାର ଭୁବନରେ ପହଞ୍ଚିଲା। ଆଉ ଅନ୍ଧକାର ଭୁବନରେ ପହଞ୍ଚିଲା ପରେ ସୁଦର୍ଶନ ଚକ୍ର ଦ୍ୱାରା ଅନେକ ବାଟ ଚାଲିଗଲେ। ତାପରେ ପଡ଼ିଗଲା କାଞ୍ଚନ ଭୂମି, ଯେଉଁଠି ସ୍ୱର୍ଣ୍ଣମୟ ଭୂମି, ସ୍ୱର୍ଣ୍ଣମୟ ପୁର। ତେଣୁ ସେ ପୁରକୁ ଅତିକ୍ରମ କରିସାରିବା ପରେ କ୍ଷୀରସାଗର ଯାଇ ପହଞ୍ଚିଗଲେ। ଆଉ କ୍ଷୀରସାଗରରେ ସେଠି ସିଂହଦ୍ୱାର ନିକଟରେ ରହିଛନ୍ତି ଦୁଇ ଜଣ ଦୂତ, ଯାହାଙ୍କର ନାମ ହେଉଛି ଜୟ ଆଉ ବିଜୟ। ତେଣୁ ସେଇ ଦ୍ୱାରପାଳଙ୍କ ନିକଟରେ ପହଞ୍ଚିଗଲେ ଏବଂ ଦ୍ୱାରପାଳଙ୍କୁ କହି ଭିତରକୁ ଯାଉଛନ୍ତି। ଆଉ ସେ ବୈକୁଣ୍ଠପୁରର ବର୍ଣ୍ଣନା, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ, ଏତେ ସୁନ୍ଦର ସେ ବୈକୁଣ୍ଠପୁର। କ୍ଷୀରସାଗରରେ ଅନନ୍ତ ଶଯ୍ୟାରେ ଶୋଇଛନ୍ତି ପ୍ରଭୁ ଶ୍ରୀହରି। ତାଙ୍କ ପାଖରେ ବସିଛନ୍ତି ମାତା ଲକ୍ଷ୍ମୀ, ପାଦ ବଞ୍ଚାଳୁଛନ୍ତି ଏବଂ ସରସ୍ୱତୀ ବୀଣା ଧରି ବାଦନ କରୁଛନ୍ତି। ଅଷ୍ଟ ସଖୀମାନେ ବସିଛନ୍ତି। ଏମିତି ଯାଇ ପହଞ୍ଚି ଯାଇଛନ୍ତି କୃଷ୍ଣ ଆଉ ଅର୍ଜୁନ। ବାସୁକି ଶିରେ ଅନନ୍ତ ଦେବ ଛନ୍ତି ଶୋଇ, ଏମନ୍ତ ପ୍ରକାରେ ଶୋଭା ଆଉ କାହିଁ ନାହିଁ।
ଏମନ୍ତ ପ୍ରକାରେ ଶୋଭା ଆଉ କାହିଁ ନାହିଁ। ଏମନ୍ତ ପ୍ରକାରେ ଶୋଭା ଆଉ କାହିଁ ନାହିଁ।
ବାସୁକୀର ସହସ୍ରେକ ଫଣା ଶୋଭାବନ, ତହିଁର ଉପରେ ସ୍ୱାମୀ କରନ୍ତି ଶୟନ।
ତହିଁର ଉପରେ ସ୍ୱାମୀ କରନ୍ତି ଶୟନ। ତହିଁର ଉପରେ ସ୍ୱାମୀ କରନ୍ତି ଶୟନ।
ନିଶିତରେ ଶୋଇଛନ୍ତି ପ୍ରଭୁ ଭଗବାନ, ତାଙ୍କୁ ଦେଖିଲେ ଯାଇ ଶ୍ରୀକୃଷ୍ଣ ଅର୍ଜୁନ।
ତାହାଙ୍କୁ ଦେଖିଲେ ଯାଇ ଶ୍ରୀକୃଷ୍ଣ ଅର୍ଜୁନ। ତାହାଙ୍କୁ ଦେଖିଲେ ଯାଇ ଶ୍ରୀକୃଷ୍ଣ ଅର୍ଜୁନ।
ତେଣୁ ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣ ଯାଇ ଦେଖୁଛନ୍ତି ଯେ ସ୍ୱୟଂ ନାରାୟଣ ଅନନ୍ତ ଶଯ୍ୟାରେ ବିଜେ କରିଛନ୍ତି। ତେଣୁ ଯେତେବେଳେ କୃଷ୍ଣ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ପ୍ରାର୍ଥନା କରୁଛନ୍ତି ସେଇ ଅନାଦି ନାରାୟଣକୁ। ଅନେକ ସ୍ତୁତି କଲା ପରେ ଆଜି ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଇଛି। ପ୍ରଭୁ ଚାହିଁ ଦେଇଛନ୍ତି ଯେ ପାଖରେ ସ୍ତୁତି କରୁଛନ୍ତି କୃଷ୍ଣ ଅର୍ଜୁନ। ମୂର୍ତ୍ତିମନ୍ତ ହୋଇ ଦେବ ଛାମୁରେ ଅଛନ୍ତି, ପ୍ରଭୁଙ୍କ ମୁଖକୁ ଚାହିଁ କରୁଛନ୍ତି ସ୍ତୁତି।
ପ୍ରଭୁଙ୍କ ମୁଖକୁ ଚାହିଁ କରୁଛନ୍ତି ସ୍ତୁତି। ପ୍ରଭୁଙ୍କ ମୁଖକୁ ଚାହିଁ କରୁଛନ୍ତି ସ୍ତୁତି।
ଶ୍ରୀକୃଷ୍ଣ ଅର୍ଜୁନ ଯାଇ ତହିଁ ପ୍ରବେଶିଲେ, ଅନନ୍ତ ଶଯ୍ୟାରେ ଭଗବାନଙ୍କୁ ଦେଖିଲେ।
ଅନନ୍ତ ଶଯ୍ୟାରେ ଭଗବାନଙ୍କୁ ଦେଖିଲେ। ଅନନ୍ତ ଶଯ୍ୟାରେ ଭଗବାନଙ୍କୁ ଦେଖିଲେ।
ତେଣୁ ଅନେକ ସ୍ତୁତି କଲା ପରେ ଯେତେବେଳେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା, ଉନ୍ମୀଳିତ ନୟନରେ ଚାହିଁଦେଲେ କୃଷ୍ଣକୁ, ଅର୍ଜୁନକୁ ଚାହିଁଦେଲେ। ଆଉ ଚାହିଁଦେଲା ପରେ ଆଜି ପ୍ରଭୁ କହୁଛନ୍ତି, ଅନାଦି ନାରାୟଣ କହୁଛନ୍ତି, ହେ କୃଷ୍ଣ, ତମେ ଆସିଲ, ହେଲେ ବଳରାମ କାହାନ୍ତି? ତୁମେ ତାଙ୍କୁ ସାଥିରେ ନେଇକି ଆସିଲନି କାହିଁକି? ତେଣୁ ଏ କଥା ଶୁଣି ଆଜି କୃଷ୍ଣ ଅର୍ଜୁନ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ହେ ପ୍ରଭୁ, ବୁଝିପାରିଲୁନି। ତେଣୁ ପ୍ରଭୁ କହୁଛନ୍ତି, ଦେଖ, ପୃଥିବୀର ଭାରା ପାଇଁ ଯେତେବେଳେ ଦେବତାମାନେ, ସମସ୍ତ ଦେବତାମାନେ ମୋତେ ଗୁହାରି କରିଥିଲେ, ସମସ୍ତ ଦେବତାମାନେ ମୋତେ ପ୍ରାର୍ଥନା କରିଥିଲେ ଯେ କଂସର ଅତ୍ୟାଚାର ଆଉ ସହି ହେଉନି, ଦ୍ୱାପର ଯୁଗରେ ଦୁଷ୍ଟମାନଙ୍କର ଅତ୍ୟାଚାର ଆଉ ସହି ହେଉନି, ତେଣୁ ପ୍ରଭୁ ଆପଣ ଜନ୍ମ ଲଭି ସେ ଦୁଷ୍ଟମାନଙ୍କୁ ସଂହାର କରନ୍ତୁ। ତେଣୁ ସେଇଥିପାଇଁ ଦେବତାମାନଙ୍କର କଷ୍ଟକୁ ନିବାରଣ କରିବା ପାଇଁ ମୁଁ ଦୁଇଟି ଲୋମ ଉପାଡ଼ିଥିଲି, ଆଉ ସେଇ ଦୁଇ ଲୋମକୁ ଏ ସଂସାରର ରକ୍ଷା ନିମନ୍ତେ ମୁଁ ପଠେଇଥିଲି। ସେ ହେଉଛନ୍ତି କଳା ଗୋରା ଦୁଇ ଜଣ, କୃଷ୍ଣ ଆଉ ବଳରାମ ରୂପରେ। ତେଣୁ ତୁମେ ଯାଇଛ ଏ ସଂସାରର ଧର୍ମ ସ୍ଥାପନ କରିବା ପାଇଁ। ଧର୍ମ ତ ସଂସ୍ଥାପନ ହେଇଗଲା, ସମସ୍ତେ ତ ଏଥର ଖୁସିରେ କାଳତିପାତ କରୁଛନ୍ତି, ଏବେ ସମସ୍ତେ ଭଲରେ ରହିଛନ୍ତି। ହେଲେ ତୁମେ ସେ ବିଳାସ ବ୍ୟସନରେ ରହି ମୋହମାୟାରେ ପଡ଼ି ଆଜି ସଂସାର ଜଞ୍ଜାଳରେ ପଡ଼ି ଯେମିତି ଏଠିକି ଆସିବା କଥା ଭୁଲିଗଲଣି। ତେଣୁ ଏଠିକି ଆସିବା କଥା ତୁମେ ଭୁଲି ଯାଇଛ। ତେଣୁ ସେଇଥିପାଇଁ ମୁଁ ଆଜି ମାୟା କରିଛି ଯେ ତୁମେ କେମିତି ଯେତେ ଶୀଘ୍ର ଏଠିକି ଚାଲି ଆସିବ, କାରଣ ତୁମର ସମୟ ହେଇଗଲା, ଏବେ ତୁମକୁ ଆସିବାକୁ ପଡ଼ିବ। କାହିଁକିନା ତୁମେ ନ ଆସିଲେ ବର୍ତ୍ତମାନ କଳିର ଆଗମନ, କଳି ବର୍ତ୍ତମାନ ତାର ରାଜୁତି କରିବ। ତେଣୁ ତୁମେ ଯଦି ନ ଆସିବ କଳି ସେ ପର୍ଯ୍ୟନ୍ତ ପଶିପାରିବନି। ତେଣୁ ଯେତେ ଶୀଘ୍ର ବଳରାମକୁ ଧରି ତୁମେ ଶୀଘ୍ର ଚାଲି ଆସ। ଯେତେବେଳେ ପ୍ରଭୁଙ୍କ ମୁଖରୁ ଏ କଥା ଶୁଣିଛନ୍ତି କୃଷ୍ଣ ଅର୍ଜୁନ, ସେତେବେଳେ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ଏତେ ଦିନ ଯାଏ କିମ୍ପା ରହିଅଛ ତୁମ୍ଭେ, ସେଥି ନିମନ୍ତେ ତୁମ୍ଭକୁ ନିଜ ଗିଲୁ ଆମ୍ଭେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ କାରଣେ ଦେଖିବାର ନିମନ୍ତେ ତୁମ୍ଭକୁ ହରିଆଣି ଅଛୁ ଆମ୍ଭେ ବ୍ରାହ୍ମଣ ପୁତ୍ରକୁ।
ହରିଆଣି ଅଛୁ ଆମେ ବ୍ରାହ୍ମଣ ପୁତ୍ରକୁ, ହରିଆଣି ଅଛୁ ଆମେ ବ୍ରାହ୍ମଣ ପୁତ୍ରଙ୍କୁ।
ତେଣୁ ସେଇଥିପାଇଁ ସ୍ୱୟଂ ଅନାଦି ନାରାୟଣ କହୁଛନ୍ତି, ନିରାକାର ବ୍ରହ୍ମ କହୁଛନ୍ତି, ହେ କୃଷ୍ଣ ଅର୍ଜୁନ, ତୁମେ ଆଜି ବିଳାସ ବ୍ୟସନରେ ରହି ଆଜି ମୋହମାୟାରେ ପଡ଼ିଯାଇଛ, ସଂସାର ଜଞ୍ଜାଳରେ ପଡ଼ିଯାଇଛ, ସେଇଥିପାଇଁ ତୁମେ ଆସିବା କଥା ଭୁଲି ଯାଇଛ। ଆଉ ସେଇ ଆସିବା କଥାଟା ମନେ ପକାଇ ଦେବା ପାଇଁ ଆଜି ବ୍ରାହ୍ମଣର ପୁତ୍ରକୁ ମୁଁ ହରଣ କରି ଆଣିଛି। ଗୋଟି ଗୋଟି କରି 6ଟା ପୁତ୍ରକୁ ମୁଁ ହରଣ କରି ଆଣିଛି। ଆଉ ମୁଁ ଜାଣିଛି ତୁମେ ପୁତ୍ରକୁ ଖୋଜି ଖୋଜି ନିଶ୍ଚୟ ମୋ ପାଖକୁ ଆସିବ। ତେଣୁ ସେଇଥିପାଇଁ ମୁଁ ଏ ମାୟା ରଚନା କରିଥିଲି। ଏବେ ତୁମେ ଘେନି ଯାଅ ବ୍ରାହ୍ମଣର ପୁତ୍ର, ସମର୍ପିବ ଦ୍ୱାରକାରେ ବିପ୍ରର ଅଗ୍ରତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେମାନେ ଆଉ କେବେ ବିଳମ୍ବ ନ କର, ପୃଥିବୀର ମହାଭାର ଏବେ ଶୀଘ୍ର ସାର।
ପୃଥିବୀର ମହାଭାର ଏବେ ଶୀଘ୍ର ସାର, ପୃଥିବୀର ମହାଭାର ଏବେ ଶୀଘ୍ର ସାର।
ଏମନ୍ତ ବଲି ତାଙ୍କୁ ପ୍ରଭୁ ଆଜ୍ଞା ଦେଇ, ସାବଧାନେ ଶୁଣ ତୁମ୍ଭେ ପରୀକ୍ଷନୁସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି 6 6ଟା ପୁତ୍ରକୁ ପ୍ରଭୁଙ୍କ ହସ୍ତରେ ଦେଇଦେଲେ, ଶ୍ରୀକୃଷ୍ଣଙ୍କ ହସ୍ତରେ ଦେଇଦେଲେ। କହିଲେ ଯାଅ, ଯେତେ ଶୀଘ୍ର ପାରି ତୁମେ ଫେରି ଆସ, ତା ନହେଲେ କଳି ବର୍ତ୍ତମାନ ତା ରାଜୁତି କରିବ, କଳିର ସମୟ ହେଇଗଲାଣି। ତେଣୁ ତୁମେ ଯେତେ ଶୀଘ୍ର ଆସିବ କଳି ଯାଇ ପ୍ରବେଶ କରିବ, ତୁମେ ଥିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଳି କେବେ ପଶିପାରିବନି। ତେଣୁ ଏକଥା ଶୁଣି ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଭୁଙ୍କୁ ପ୍ରଣାମ ଜଣେଇ ଆଜି କୃଷ୍ଣ ଅର୍ଜୁନ ଦୁଇ ଜଣ ବିପ୍ରଙ୍କର ପୁତ୍ରଙ୍କୁ ଧରି ପୁଣି ସେଇ ନନ୍ଦିଘୋଷ ରଥରେ ବସି ବାହୁଡ଼ି ଆସିଛନ୍ତି ଦ୍ୱାରକାପୁରକୁ। ତେଣୁ ଆଜି ବ୍ରାହ୍ମଣର ପୁତ୍ରକୁ ଆଣି ଯେତେବେଳେ ବ୍ରାହ୍ମଣକୁ ସମର୍ପଣ କରିଛନ୍ତି, ବ୍ରାହ୍ମଣ ଦେଖି ଖୁସି ହେଇଗଲା। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଛଅ ଛଅ ପୁତ୍ର, ଛଅ ଛଅ ପୁତ୍ରକୁ ଆଜି ସେ ପାଇଯାଇଛି। ତେଣୁ ଆନନ୍ଦ ଗଦଗଦ ହେଇ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଆଜି ଶରଣ ପଶୁଛି। ହେ ମହାପ୍ରଭୁ, ଆପଣଙ୍କ ପାଇଁ ହେ ଅର୍ଜୁନ, ଆପଣଙ୍କ ପାଇଁ ମୁଁ ଆଜି ମୋ ପୁତ୍ରକୁ ଫେରି ପାଇଛି। ତେଣୁ ଆନନ୍ଦ ଗଦଗଦ ହେଇଯାଇଛନ୍ତି ବିପ୍ରବର ତାଙ୍କର ପୁତ୍ରକୁ ପାଇ। ଏଥର ପ୍ରଭୁ କ'ଣ କରୁଛନ୍ତି? ଦେଖିଣ ବ୍ରାହ୍ମଣ ମହା ଆନନ୍ଦିତ ହେଲା, ବୋଇଲା ମୋହର ପୁତ୍ର କଷ୍ଟ ପାର ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରାହ୍ମଣ ଦେଖିଲା ଯାଉଁ ଶ୍ରୀକୃଷ୍ଣ ଚରିତ, ମହିମା ବର୍ଣ୍ଣନା କଲା ହୋଇତ ସଚିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରାହ୍ମଣ ପୁଅକୁ ପାଇଲା ପରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପାଦ ପଦ୍ମରେ ପଡ଼ି ସ୍ତୁତି କରୁଛନ୍ତି। ଯେତେବେଳେ ଆଖିମୁଦି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ସେତେବେଳେ ଦେଖିପାରୁଛି ଯେ ଯାହାଙ୍କ ପାଖରେ ସେ ପ୍ରାର୍ଥନା କରୁଛି ସେ ଆଉ କେହି ନୁହନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆଜି ସ୍ୱୟଂ ନାରାୟଣ ଛିଡ଼ା ହେଇଛନ୍ତି। ତେଣୁ ଆଜି ବ୍ରାହ୍ମଣ କହୁଛି, ଏ ଜୀବନଟା ମୋର ଧନ୍ୟ ହେଇଗଲା ପ୍ରଭୁ, ଆଜି ମୋତେ ଦର୍ଶନ ଦେଲେ, ଏ ଜୀବନଟା ମୋର ଧନ୍ୟ ହେଇଗଲା। ତେଣୁ ବ୍ରାହ୍ମଣ ଆଜି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଆଜି ବ୍ରାହ୍ମଣ ଯେତେବେଳେ ପୁତ୍ରଙ୍କୁ ପାଇଲା, ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆଖି ମୁଦି ଦେଇଛି, ସେତେବେଳେ ଦେଖିପାରୁଛି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଛିଡ଼ା ହେଇଛନ୍ତି। ତେଣୁ ଆଜି ପ୍ରାର୍ଥନା କରୁଛି ବ୍ରାହ୍ମଣ, ଏ ଜନ୍ମ ଜନ୍ମର ପାପ ମୋର କ୍ଷୟ ହେଇଗଲା ପ୍ରଭୁ, ଜନ୍ମ ଜନ୍ମର ପାପ ମୋର କ୍ଷୟ ହେଇଗଲା। ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ତେଣୁ ଆଜି ସ୍ତୁତି କରୁଛନ୍ତି। ଜୟ ଜୟ ନିରଞ୍ଜନ ନିରାକାର ସ୍ୱାମୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁଇ ଅନ୍ତର୍ଯାମୀ।
ଅଶେଷ କୋଟି ବ୍ରହ୍ମାଣ୍ଡେ ତୁହି ଅନ୍ତର୍ଯାମୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁହି ଅନ୍ତର୍ଯାମୀ।
ଲକ୍ଷ୍ମୀର ବଲ୍ଲଭ ତୁଇ ଦେବାଧିଙ୍କ ରାଜା, ସନକାଦି ମୁନି ମାନେ କରି ପାଦ ପୂଜା। ଜଳସ୍ଥଳ ନଳରେ ତୁଇ ଅଛୁ ପୁରୀ, ଶୁଭାଶୁଭ କର୍ମ ମାନ ପାରୁଆ ନ କରି।
ଶୁଭାଶୁଭ କର୍ମ ମାନ ପାରୁଆ ନ କରି, ଶୁଭାଶୁଭ କର୍ମ ମାନ ପାରୁଆ ନ କରି।
ଅକ୍ଷୟ ଜରାମର କଳ୍ପାନ୍ତ ପୁରୁଷ, ତ୍ରିକାଳର କଥା ମାନ ସବୁ ତୋତେ ଦୃଶ୍ୟ। ମଦ ମତ୍ସରାଦି ଅହଙ୍କାର ତୋର ନାହିଁ, ଅଛିଦ୍ର ପୂର୍ଣ୍ଣାନନ୍ଦ ତୁ ଅଲେଖ ଗୋସାଇଁ।
ଅଛିଦ୍ର ପୂର୍ଣ୍ଣାନନ୍ଦ ତୁ ଅଲେଖ ଗୋସାଇଁ, ଅଛିଦ୍ର ପୂର୍ଣ୍ଣାନନ୍ଦ ତୁ ଅଲେଖ ଗୋସାଇଁ।
ତେଣୁ ଏମିତି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ବ୍ରାହ୍ମଣକୁ ଆଶୀର୍ବାଦ କରୁଛନ୍ତି ପ୍ରଭୁ। ବ୍ରାହ୍ମଣକୁ ଆଶୀର୍ବାଦ ଦେଇ ଏଥର ଅର୍ଜୁନକୁ ସାଥିରେ ଧରି ଚାଲି ଯାଉଛନ୍ତି ଦ୍ୱାରକା ଅଭିମୁଖେ। ଦ୍ୱାରକାରେ ପହଞ୍ଚିଗଲା ପରେ ଆଜି ଅନାଦି ବିଷ୍ଣୁଙ୍କର ସମସ୍ତ କଥା ମନେ ପଡ଼ିଯାଉଛି ଯେ ପ୍ରଭୁ ଚିନ୍ତା କରୁଛନ୍ତି ଏ ଦ୍ୱାପର ଯୁଗର ଶେଷ ସମୟ ଆସିଗଲାଣି, ତେଣୁ ଏଥର ଭ୍ରାତା ବଳରାମକୁ ଜଣାଇବାକୁ ପଡ଼ିବ, ଆଉ ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ନ ଯାଇଛୁ ସେ ପର୍ଯ୍ୟନ୍ତ କଳି ଏଠି ପ୍ରବେଶ କରିପାରିବନି, କାହିଁକିନା କଳିର ସମୟ ହେଇଗଲାଣି, କଳି ଆସିବାର ସମୟ ହେଇଗଲାଣି। ସେଇଥିପାଇଁ ତ ମାୟାଧର ଅନାଦି ନାରାୟଣ ଆଜି ଆମକୁ ଜଣେଇ ଦେଇଛନ୍ତି ଯେ ଏଥର ସମୟ ହେଇଗଲା, ତମେ ଚାଲି ଆସ। ତେଣୁ ମନ ଭିତରେ ଚିନ୍ତା କରି ବଳରାମକୁ ଜଣାଇବା ପାଇଁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି। ଅର୍ଜୁନ ଦେଖିଲେ ଯେ ପ୍ରଭୁ ଯେବେଠାରୁ ଆସିଛନ୍ତି, ବୈକୁଣ୍ଠପୁରରୁ ଯେବେଠାରୁ ଆସିଲେଣି ସେବେଠାରୁ ନୀରବରେ ଅଛନ୍ତି, କାହାକୁ କିଛି କହୁନାହାନ୍ତି। ତେଣୁ ଏହି ସମୟରେ ଅନେକ ଲୋକ, ଅନେକ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଯେ ପରମ ଭକ୍ତ ଉଦ୍ଧବ, ପରମ ଭକ୍ତ ଅକ୍ରୁର, ସମସ୍ତେ ଆସି ଦର୍ଶନ କରୁଛନ୍ତି ପ୍ରଭୁଙ୍କ ପାଦ ତଳେ। ତେଣୁ ପ୍ରଭୁ ଦିନେ ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ଏମିତି ମନ ଦୁଃଖ କାହିଁକି କରିଛନ୍ତି, କାହିଁକି ମନ ଦୁଃଖ କରୁଛନ୍ତି? ତେଣୁ ପ୍ରଭୁ କହିଲେ, ନାଇଁ, ସେମିତି କିଛି ନାହିଁ, ମୋ ମନ ଦୁଃଖ ନାହିଁ। ତେଣୁ ଉଦ୍ଧବ କହୁଛନ୍ତି, ପ୍ରଭୁ, ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ ମନ ଦୁଃଖ କରୁଛନ୍ତି, ଆପଣଙ୍କର ଅନ୍ତର ଭିତରେ କିଛିଟା ଦୁଃଖ ରହିଛି, ସେ ଦୁଃଖର କାରଣ କ'ଣ? ତେଣୁ ପ୍ରଭୁ ହସିଦେଲେ ଆଉ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ତମେ ତ ମୋର ପ୍ରିୟ ଭକ୍ତ, ତେଣୁ ତମ ଆଗରେ କ'ଣ ବା ଲୁଚେଇବି? କାହିଁକି ନା ଯେଉଁ ସଂସାରରୁ ଅଧର୍ମକୁ ବିନାଶ କରି ମୁଁ ଧର୍ମ ସଂସ୍ଥାପନ କଲି, ଏବେ ଦ୍ୱାପର ଯୁଗଟା ଶେଷ ହେବାକୁ ବସିଛି, କଳିର ଆଗମନ ପ୍ରାୟ। ତେଣୁ କଳି ଏବେ ଆସିବ ଆଉ ତା ରାଜୁତି କରିବ। ଆଉ କଳି ଯେତେବେଳେ ରାଜୁତି କରିବ ନା, ସେତେବେଳେ ସଂସାରରେ ଅନ୍ୟାୟ, ଅନୀତି, ଅଧର୍ମ ସବୁକିଛି ଘଟିଯିବ। ମୋର ଦୁଃଖ ସେଇଥିପାଇଁ, କାହିଁକିନା ମୁଁ ସେତେବେଳେ ନଥିବି, ମୋତେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ, କାହିଁକିନା ମୁଁ ରହିଲେ କଳି ତା ରାଜୁତି କରିପାରିବନି। ତେଣୁ ଆଜି ଉଦ୍ଧବ ପ୍ରଭୁଙ୍କର ମୁଖ ନିଃସୃତ ବାଣୀକି ଶ୍ରବଣ କରି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛି। ତେଣୁ ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ମୋତେ ଯିବାକୁ ପଡ଼ିବ, କାହିଁକିନା ମୋତେ ନିର୍ଦ୍ଦେଶ ଆସିଗଲାଣି, ଆଉ ମୁଁ ଥରେ ଏ ଦ୍ୱାରକାପୁର ଚାଲିଗଲେ ଏ ଦ୍ୱାରକାପୁରଟା ବି ନଷ୍ଟ ହେଇଯିବ, ଏ ଦ୍ୱାରକାପୁର ଏ ସମୁଦ୍ରରେ ଡୁବିଯିବ। ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଏ ଦ୍ୱାରକାପୁର ସମୁଦ୍ରରେ ଭାସୁଛି ଆଉ ସମୁଦ୍ରରେ ତିଷ୍ଠିକି ରହିଛି। ଆଉ ଯଦି ମୁଁ ଚାଲିଯାଏ ତାହେଲେ ଇଏ ନିଶ୍ଚିତ ଭାବରେ ସମୁଦ୍ରରେ ଡୁବିଯିବ। ଏ ଯଦୁବଂଶମାନେ ଯେତେ ଅଛନ୍ତି ସମସ୍ତେ ଡୁବିଯିବେ, ଆଉ ଏ ସାରା ସଂସାରଟା ମଧ୍ୟ ଡୁବିଯିବେ। ଯେତେବେଳେ ଏ କଥା ଶୁଣିଦେଲେ ସେତେବେଳେ ଉଦ୍ଧବ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ତାହେଲେ ମୋତେ ବି ଆପଣଙ୍କ ସାଥିରେ ନିଅନ୍ତୁ ପ୍ରଭୁ। ତେଣୁ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ତମକୁ କେବେ ନେଇପାରିବିନି, ଯିଏ ତମେ ହେଉଛ ମୋର ପରମ ଭକ୍ତ, ସେଇଥିପାଇଁ ତମକୁ ମୁଁ ସବୁ କଥା ଜଣେଇଲି ଯେ ମୋତେ ଏଥର ଏ ଦ୍ୱାପର ଯୁଗ ଛାଡ଼ି ମୋତେ ଯିବାକୁ ପଡ଼ିବ। ତେଣୁ ତମକୁ କ'ଣ କରିବା ପାଇଁ ପଡ଼ିବ ମୁଁ କେବଳ ତମକୁ ସେତିକି ଶିକ୍ଷା ଦେଇପାରେ, ତମେ ମୋ ସହିତ ଯାଇପାରିବନି। ତମେ ଯଦି କରିବ ଅଷ୍ଟାଙ୍ଗ ଯୋଗ ସାଧନା କର, ତୁମର ଭକ୍ତିର ଶକ୍ତି ଯେତେବେଳେ ପ୍ରବଳ ହେଇଯିବ ସେତେବେଳେ ତୁମର ସମୟ ହେଇଯିବ, ତୁମେ ଚାଲିଯିବ ଏବଂ ତାପରେ ତୁମେ ମୋ ଶରୀରରେ ତୁମେ ଲୀନ ହେଇଯିବ, ମୋ ଶରୀରରେ ତୁମେ ଲୀନ ହେଇଯିବ। ତେଣୁ ଏ କଥା ଶୁଣି ଉଦ୍ଧବ ଆଖିରୁ ଆଜି ଧାର ଧାର ଲୁହ ବହିଯାଉଛି ଯେ ଯେଉଁ ପ୍ରଭୁଙ୍କ ସାଥିରେ ସଦାସର୍ବଦା ରହୁଥିଲେ, ସଦାସର୍ବଦା ଦୁଃଖ ସୁଖ ବାଣ୍ଟୁଥିଲେ, ଆଜି ସେ ପ୍ରଭୁ ଆଜି ସଂସାର ତ୍ୟାଗ କରି ଚାଲିଯିବେ, ଏ ଦ୍ୱାରକା ଛାଡ଼ି ଚାଲିଯିବେ, ଏ ପୃଥିବୀଟା ହତଶିରି ହେଇଯିବ ଆଉ ଏ ପୃଥିବୀଟା ନିଶ୍ଚିତ ଧ୍ୱଂସ ହେଇଯିବ। ଆଜି ସମସ୍ତେ ମନ ଦୁଃଖ କରୁଛନ୍ତି। ଉଦ୍ଧବ ଆଜି ଏତେ କାନ୍ଦୁଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଦ ଧରିଛି ଆଉ ପ୍ରଭୁଙ୍କର କଠାଉ ନେଇ ମୁଣ୍ଡରେ ବୋଳୁଛି, ଆଉ ପ୍ରଭୁଙ୍କର କଠାଉ ନେଇ ଆଜି ଯାଉଛନ୍ତି ସେ ଅଷ୍ଟାଙ୍ଗ ଯୋଗ ସାଧନା କରିବା ପାଇଁ। ପ୍ରଭୁ କହିଛନ୍ତି, ହେ ଉଦ୍ଧବ, ତମେ ଚାଲିଯାଅ, ଅଷ୍ଟାଙ୍ଗ ଯୋଗ ସାଧନା କର, କାହିଁକିନା ତମେ ହେଉଛ ମୋର ପରମ ଭକ୍ତ ଆଉ ତମେ ହିଁ କେବଳ ମୋ ଶରୀରରେ ଲୀନ ହେଇଯିବ, ତୁମର ପୁନର୍ଜନ୍ମ ଆଉ ହେବନି। ତେଣୁ ସେଇଥିପାଇଁ ଆଜି ପ୍ରଭୁଙ୍କର କଠାଉ ଧରି ଚାଲି ଯାଉଛନ୍ତି ଉଦ୍ଧବ। ଉଦ୍ଧବ ଚାଲି ଯାଉଛନ୍ତି ସେଇ ଅଷ୍ଟାଙ୍ଗ ଯୋଗ ସାଧନା କରିବା ପାଇଁ। ତେଣୁ ଯେତେବେଳେ ଉଦ୍ଧବଙ୍କୁ ଆଜି ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ତମେ ଯେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ସେତେବେଳେ ତମେ କୃଷ୍ଣ ନାମ ଧରି ପାରି ହେଇଯିବ। ଏ କୃଷ୍ଣ ନାମ ଧରି ଅଷ୍ଟାଙ୍ଗ ଯୋଗ ସାଧନା କରିବ ଆଉ ଏ କୃଷ୍ଣ ନାମ ତୁଣ୍ଡରେ ସଦାସର୍ବଦା ରହିଥିବ। କୃଷ୍ଣ ନାମକୁ ତମେ କେବେ ବି ଭୁଲିବନି। ଉଦ୍ଧବ ଆଖିରୁ ଧାର ଧାର ଲୁହ ବହୁଛି ଆଉ ପ୍ରଭୁଙ୍କ ପାଖରୁ ସେ ନୀତି ବାଣୀ ଶୁଣୁଛନ୍ତି, ଜ୍ଞାନର କଥା ଶୁଣୁଛନ୍ତି, ତତ୍ତ୍ୱର କଥା ଶୁଣୁଛନ୍ତି। ତେଣୁ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କର କଠାଉଟିକୁ ଧରି ପ୍ରଭୁଙ୍କର କଠାଉ ମୁଣ୍ଡରେ ମୁଣ୍ଡେଇ ଆଜି ଉଦ୍ଧବ ଚାଲି ଯାଉଛନ୍ତି। ଉଦ୍ଧବ ଚାଲି ଯାଉଛନ୍ତି ସେ ଅଷ୍ଟାଙ୍ଗ ଯୋଗ ସାଧନା କରିବା ପାଇଁ। ତେଣୁ ଅକ୍ରୁର ଆସୁଛନ୍ତି। ଅକ୍ରୁର ଯେତେବେଳେ ଦେଖୁଛନ୍ତି ପ୍ରଭୁ ଯେମିତି ନୀରବି ଯାଇଛନ୍ତି, ଆଉ ସେମିତି ଆଗ ଭଳି କଥା ନାହିଁ, ତେଣୁ ଯେମିତି ଏକାନ୍ତରେ ନିର୍ଜନରେ ବସିଛନ୍ତି ପ୍ରଭୁ, ତେଣୁ ଅକ୍ରୁର ଯାଇ ପହଞ୍ଚି ଯାଇଛନ୍ତି। ଅକ୍ରୁର ପାଦ ତଳେ ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, କାହିଁକି ଆପଣଙ୍କର ମନ ଦୁଃଖ? ତେଣୁ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ମୁଁ ତୁମକୁ ବି ମନେ ମନେ ଖୋଜୁଥିଲି, ତୁମେ ଆସିଗଲ। ଶୁଣ ଅକ୍ରୁର, ଏବେ ମୋର ସମୟ ହେଇଗଲାଣି, ଏ ଦ୍ୱାପର ଯୁଗ ଶେଷ ହେବାକୁ ବସିଲାଣି। ତେଣୁ ତୁମେ ସଂସାରକୁ ତ୍ୟାଗ କରି ତୁମେ ମଧ୍ୟ ଚାଲିଯାଅ, ତୁମେ ମଧ୍ୟ ଚାଲିଯାଅ, ଆଉ ଅଷ୍ଟାଙ୍ଗ ଯୋଗ ସାଧନା କର, ଯୋଗରେ ରୁହ, ତପସ୍ୟା କର, କୃଷ୍ଣ ନାମକୁ ଭଜନ କର। ତାପରେ ଦ୍ୱାପର ଯୁଗର ଅନ୍ତ ସମୟରେ ତମେ ମୋ ଶରୀରରେ ଲୀନ ହେଇଯିବ। କାହିଁକିନା କଳି ବର୍ତ୍ତମାନ ଆଗମନ ପ୍ରାୟ, କଳି ଆସୁଛି। ତେଣୁ ଏ କଳିରୁ ଉଦ୍ଧାର ହେବାକୁ ହେଲେ ତମେ କେବେ କଳି ଯୁଗରେ ରହିପାରିବନି। କାହିଁକିନା କଳିରେ କେବଳ ଅନ୍ୟାୟ ଚାଲିବ, ଅନୀତି ଚାଲିବ, ଅଧର୍ମ ଚାଲିବ, ଅସତ୍ୟ ଚାଲିବ। ଏଠି ଜ୍ଞାନ ଲୁଚିକି ରହିଯିବ, ଧର୍ମ ଲୁଚିକି ରହିବ, ସବୁବେଳେ ଦୁଷ୍ଟମାନଙ୍କର ପ୍ରକୋପ ଏଠି ବଢ଼ିବ। ଆଉ ଏଠି କେହି କାହାକୁ ମାନିବେନି, ଗୁରୁ ଗୁରୁଜନ ମାନିବେନି, ଯେଉଁ ବାପା ମା ଜନ୍ମ ଦେବେ ତାଙ୍କୁ ମଧ୍ୟ ଏ ତିରସ୍କାର କରିବ। ଯେଉଁଠି ନିଶା ଥିବ, ଯେଉଁଠି ନାରୀ ଥିବ, ସେ ଜାଗାରେ ଭିଡ଼ ଜମୁଥିବ। ତେଣୁ ଏଠି କେବଳ ଅନ୍ୟାୟ ଅଧର୍ମ ଚାଲିବ। ତେଣୁ ଏ ଜାଗାରେ ତମେ ଆଉ କିଛି ବି କରିପାରିବନି। ତେଣୁ ଏବେଠାରୁ ତୁମେ ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଚାଲିଯାଅ, ଆଉ ମୋ ଶରୀରରେ ତୁମେ ଲୀନ ହେଇଯିବ। ତେଣୁ ଅକ୍ରୁରଙ୍କର ଆଖିରେ ଲୁହ ଯେ ପ୍ରଭୁ ଆଜି ଏମିତି କଥା କାହିଁକି କହୁଛନ୍ତି, ଯେ ନିଶ୍ଚିତ ଭାବରେ କିଛି ଆଗକୁ ଅସୁବିଧା ଆସୁଛି ବୋଲି ପ୍ରଭୁ ଜଣେଇ ଦେଉଛନ୍ତି। ତେଣୁ ପ୍ରଭୁଙ୍କର କଥା ମାନି ଆଜି ଅକ୍ରୁର ମଧ୍ୟ ଚାଲି ଯାଉଛନ୍ତି। ତେଣୁ ଏମିତି ଯେତେ ଯେତେ ଭକ୍ତ ଥିଲେ, ଯେଉଁମାନେ ପରମ ଭକ୍ତ, ଯିଏକି ବ୍ରହ୍ମକୁ ଚିହ୍ନି ପାରିଛନ୍ତି, କୃଷ୍ଣକୁ ଚିହ୍ନି ପାରିଛନ୍ତି, କୃଷ୍ଣ କିଏ, ତେଣୁ ସେଇମାନେ ପରମ ଭକ୍ତଙ୍କୁ ଜଣ ଜଣ କରି ଡାକିଛନ୍ତି, ଆଉ ସମସ୍ତଙ୍କୁ ତପସ୍ୟା କରିବା ପାଇଁ ଆଜି ପଠେଇ ଦେଉଛନ୍ତି ପ୍ରଭୁ। ଆଉ କିଛି ଦିନ ପରେ ଏ ଦ୍ୱାରକା ନଗର ପ୍ରଳୟ ହେବ, ଏ ଦ୍ୱାରକା ନଗରୀରେ ପ୍ରଳୟ ଆସିବ, ଆଉ ଏ ଦ୍ୱାରକା ନଗର ସମ୍ପୂର୍ଣ୍ଣ ଭାବରେ ଡୁବିଯିବ। ତେଣୁ ଏ କଥା ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ଜଣେଇ ଦେଇଛନ୍ତି, ଜଣ ଜଣ କରି ସମସ୍ତ ଭକ୍ତମାନେ ଏବେ ଚାଲି ଯାଇଛନ୍ତି ଅରଣ୍ୟକୁ ଆଉ ତପସ୍ୟା କରୁଛନ୍ତି ପ୍ରଭୁଙ୍କୁ। ତାପରେ କ'ଣ ହେଲା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ,